ନମସ୍କାର, ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, କଳାକାର ସୁଜିତ। ଆଜି ଆମ ସହିତ ଏମିତି ଦୁଇ ଜଣ ଯୋଡ଼ି ହୋଇଛନ୍ତି ଆମ ଶ୍ରୀକ୍ଷେତ୍ର ପରିବାର ସହିତ, ଯାହାକୁ ନୂଆ କହିବିନି। ଦୀର୍ଘ ଦିନ ହେବ ସେମାନେ ଯାତ୍ରା ଅନୁଷ୍ଠାନ ସହିତ ଜଡ଼ିତ ହୋଇକି ଅଛନ୍ତି। ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ସେମାନେ କାର୍ଯ୍ୟ କରିଛନ୍ତି ଏବଂ ଆଗରୁ ମଧ୍ୟ ଏହି ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଥିଲେ। ଏ ବର୍ଷ ପାଇଁ ସେମାନେ ପୁଣି ଥରେ ଆସି ଶ୍ରୀକ୍ଷେତ୍ର ଗଣନାଟ୍ୟ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କର ପରିଚୟ ନେବା ଟିକେ। ସାର୍, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ପରିଚୟ ମୁଁ ପ୍ରଫୁଲ୍ଲ ଦାସ, ପ୍ରଫୁଲ୍ଲ ଭାଇନା ବୋଲି ମୋତେ ସମସ୍ତେ ଜାଣନ୍ତି। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାଲୋଟା ପ୍ରଣାମ। ଏତିକି କହିବି, ପୁଣି ଥରେ ଏ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟ ନିଶ୍ଚିତ ଆଗକୁ ଆଗକୁ ଯିବ, ଏ ଆଶା, ଭରସା ଆଉ ବିଶ୍ୱାସର ସହିତ ଆମେ ଏଠି ପାଦ ରଖିଛୁ। ତା ସହିତ ଆହୁରି ବିଶ୍ୱାସ, ଆହୁରି ଭରସା, ଆହୁରି ଭଲ ପାଇବା ଯୋଗାଇ ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ଜଣେ ରାଇଟର, ତା ସହିତ ସେ ଜଣେ ଭଲ ନିର୍ଦ୍ଦେଶକ, ସେ ହେଉଛନ୍ତି ପ୍ରଦୀପ ବେହେରା, ଯାହାର ନାଟକ ନିଶ୍ଚିତ ଉଚ୍ଚ କୋଟିର ହେବ, ଦର୍ଶକ ନିଶ୍ଚିତ ଭଲ ପାଇବେ, ଦର୍ଶକମାନଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ। ସେ ନାଟକଟି ହେଉଛି ଆହେ ନୀଳ ଶୈଳ, ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ, ଆମ ଓଡ଼ିଆ ସଂସ୍କୃତିକୁ ନେଇ ଆହେ ନୀଳ ଶୈଳ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ଓଡ଼ିଶାର କୋଣ ଅନୁକୋଣରେ ନିଶ୍ଚିତ ନାଁ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତତ୍ସହିତ ତାପରେ ପରେ ପୁଣି ସୁନ୍ଦର ନାଟକ ସଜେଇ ରଖିଛନ୍ତି ଆମର ରାଇଟର ଜୀବନ ଜେନା, ଆଉ ତାଙ୍କ ସହିତ ଅଛନ୍ତି ଯାତ୍ରା ଜଗତର ଆଉ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଡିରେକ୍ଟର, ଯିଏ କହୁଛନ୍ତି ଯୋଗେନ୍ଦ୍ର ମଲ୍ଲିକ। ତାଙ୍କ ନିର୍ଦ୍ଦେଶନାରେ ମଧ୍ୟ ଭଲ ନାଟକ ଆସୁଛି। ଆପଣମାନେ ଆସିବେ, ଆପଣମାନଙ୍କ ସହିତ ଆମେ ନିଶ୍ଚୟ ବସିବୁ, ହସିବୁ, ଖୁସି ମଜା କରିବା। ଆସନ୍ତୁ, ଏ ବର୍ଷ 2025-26ରେ ମୁଁ ଆପଣମାନଙ୍କ ଗହଣରେ ରହୁଛି ଶ୍ରୀକ୍ଷେତ୍ର ଗଣନାଟ୍ୟରେ। ରହିଲି, ନମସ୍କାର।
ଧନ୍ୟବାଦ।
ସମସ୍ତେ ଜାଣିଛନ୍ତି, ଗୁରୁ ଚାଲିଗଲା ପରେ ଗାଁ କାନ୍ଦେ। ରାକ୍ଷୀ ପୂର୍ଣ୍ଣିଟା ଟିକିଏ ଦୂରେଇ ଗଲେ ଭଉଣୀଟା ବାହୁନି ବାହୁନି କାନ୍ଦେ। ଛୋଟ ଛୁଆଟା ପାଖରୁ ଯେତେବେଳେ ତା ମାର ପଣତ କାନିଟା ଦୂରେଇ ଯାଏ, ମା ତା ଛୁଆ ମନରେ ପକେଇ ବହୁତ କାନ୍ଦେ। ହେଲେ ବାପା କେତେବେଳେ କାନ୍ଦେ ତମେ ଜାଣିଛ? ଯେତେବେଳେ ତା ବଞ୍ଚଟା ନିର୍ବଞ୍ଚ ହେଇଯାଏ। ସେଇ ଭଗବାନଙ୍କ ପାଖରେ ଆଜି ମୁଁ ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ଜୀବନ ଭିତରେ ମୁଁ ଏମିତି ଆଗକୁ ଆଗକୁ ଯିବା ପାଇଁ ମୋତେ ସାହସ ଦିଅ ଆଉ ଶକ୍ତି ବି ଦିଅ। ଜୟ ଜଗନ୍ନାଥ।